ଏ ବ୍ଲଗ୍ଟାକେ ଆପଣଙ୍କୁ ବହୁତ ଭଲ ଲାଗିବା ଆଶା କରୁଛି, କାରଣ ବହୁତ ବଡ଼ ଘର ନୁହଁ କି ବହୁତ ଛୋଟ ଘର କହିବାକୁ ଗଲେ। ଯେହେତୁ ବଡ଼ ଘର ମୁଁ ଆଗକୁ ଆଣିକି କି ପଛରୁ ଆଣିକି ଦେଖେଇ ପାରିନି, କାରଣ ସାଙ୍ଗରେ ମୁଁ ଆଉ ଗୋଟେ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆମ ଛକ ଉପରେ ମୁଁ ଠିଆ ହେଇଛି। ଯାଇଥିଲି ଗୋଟେ କାମରେ ବ୍ରହ୍ମଗିରି, କିନ୍ତୁ କ'ଣ ହେବ, ବର୍ଷା ସକାଶେ ଓଦା ହେଇଗଲି। ଆଉ ମନ ବହୁତ ବି ଖୁସି ଅଛି ମୋର, କାରଣ ମୁଁ ଜାଣିପାରୁଥିବି କ'ଣ ପାଇଁ ଖୁସି। କାଲି RCB match ଜିତିଗଲା, ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଜି ତ ବର୍ଷାରେ କିଛି କରିହେବନି ଭାବୁଛି, ଯେତିକି ଯାହା ହେବ ସେତିକି ହିଁ କରିହେବ, କାରଣ ବର୍ଷାରେ ମାଛ ଉଠିବି ଭାବୁଛି ବୋଧେ, ଦେଖିବା କ'ଣ ହେଉଛି। ଆଉ ଗାଁରେ ତ ଲିକୁ ଅଛି, ତା ସହିତ ଯିବାକୁ ପଡ଼ିବ। ଆଉ ବର୍ଷା ବି ଜୋର ହେଉଛି, ଏଠି ଠିଆ ହେଇଛି। ଏଇଠୁ ଆମ ଗାଁ ପାଖାପାଖି 500 ମିଟର କି 200 ମିଟର ପାଖାପାଖି ହେବ। ବର୍ଷା ଜୋରେ ଦେଖାଯାଉଥିବ ହାଲାତ। ମୋ ସାଇକେଲ ବି ଠିଆ ହେଇଛି। ଆଉ ଭାବୁଛି ଚିକେନ୍ ତରକାରୀ ମୁଁ ନିଜେ କରିବି, କିନ୍ତୁ ଘରେ କରିଦେଇଛନ୍ତି ଯେହେତୁ ଗଲେ ଖାଲି ଖାଇବି। ମୋବାଇଲ ବି ଟିକେ ଟିକେ ଓଦା ହେଇଗଲାଣି, ଦେଖିପାରୁଥିବେ ମୁଁ କେମିତି କେତେ ଜୋରେ ବର୍ଷା ହେଉଛି। ମୋତେ ଲାଗୁଛି ଥଣ୍ଡା ଫଣ୍ଡା ଯଦି ହେଇଯିବ, ମୁଁ କିଛି କରିପାରିବିନି। ଦେଖନ୍ତୁ କେମିତି ସବୁଆଡ଼େ ହିଁ ବର୍ଷା ପୁରା ଜୋରେ, କୁଆଡ଼େ କିଛି ବି କରିପାରୁନି। ଓଦା ବି ହେଇଗଲାଣି। ଆଉ ବର୍ଷାରେ ଓଦା ହେବା ମଜା ବି ଲାଗୁଛି। ଆଉ ଘରୁ ବର୍ଷା ଟିକେ ଛାଡ଼େ, ମାନେ ବ୍ରହ୍ମଗିରିରୁ ଟିକେ ଆସିବା ମୋତେ ଚାରିଥର ଲାଗିଲାଣି ଟିକେ ଟିକେ ବର୍ଷା। ଘରକୁ ଚାଲନ୍ତୁ ଯିବା, ପାଖାପାଖି ଗୋଟିଏ ସମୟ ହେଲାଣି। କେମିତି ସବୁ ଦେଖାହେଉଛି, ପାଣିରେ ପୁରା ଭିଜିକି ଛାତ ପୁରା ଓଦା, ଗାଁ ସାରା ପୁରା ମେଘ। ଖୁସି ଟିକେ ଲାଗୁଛି। ଆମର ଘର ତ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ଆମ ଘର, ପାଖାପାଖି ଦୁଇ ବଖରା ସିଡ଼ି ଘରେ ହିଁ ତୋଳା ହେଇଛି। ସେଇଗୁଡ଼ା ପାଖାପାଖି ଯିବି ଯାଉଛି, ସେଇଆକୁ ହିଁ ଦେଖେଇବି ଆଜି। ପାଖାପାଖି କ'ଣ କରିବି, ବର୍ଷାରେ କିଛି ନାହିଁ, ଛାତ ଉପରେ ଭୟ ଲାଗୁଛି ଗୋଡ଼ ଫୋଡ଼ ଯଦି ଖସିଯିବ। ସେଇଠୁ ସେଇ ଏଇ ଯେଉଁ ଲାଷ୍ଟ ଯାଏଁ ଆମର, ଏଇ ଯେଉଁ ଲାଷ୍ଟ ଯାଏଁ ଏଇଟା ଚାରି ବଖରା ହିଁ, ଚାରି ବଖରା ଘର। ସାଙ୍ଗମାନେ, ପାଖାପାଖି ଲାଇନ୍ ବି ଆସିଗଲାଣି। କୋଉଟା? ହଁ, ଆମରି। ଆଉ ଏଇଟା ଆମର ପାଣି ଛିଟକା ପଡୁଛି, ସେଇଥିପାଇଁ ଏଇଟା ଦିଆହେଇଛି। ହଁ, ନା ରଙ୍ଗ ନୁହଁ, ତାର ସ୍କାଇ ଲାଇଟ୍ ଅଛି, ତା ଭିତରୁ ପାଣି ପଳଉଛି, ସେଥିପାଇଁ ଏଇଟା ଦିଆହେଇଛି। ହଁ, ପାଣି ତା ଭିତରୁ ପଳଉଛି ବା। ସ୍କାଇ ଲାଇଟ୍ ନଥିଲେ ପାଣି ନେଇଥାନ୍ତ। ନେଇଯିବେ କହିବି ଟିକେ, ଆଉ ନହେଲେ ଦେଇଥାନ୍ତା। ପାଣି ପଡ଼ୁଛି, କ'ଣ କରିବା। ଲାଇନ୍ ପାଖାପାଖି ସାଙ୍ଗମାନେ ଆସିଲାଣି ଏଠି, ଯାଉ ଯିବି। ଲାଇନ୍ ଆସିଲାଣି, ଘର ଯାଇ ଦେଖିବା କେମିତି ଘର ସବୁ କମ୍ପ୍ଲିଟ୍ କେମିତି କ'ଣ ହେଇଛି ସବୁ। ଛୋଟ ଘର, ସେଇଥିରେ ହିଁ ଖୁସି ରହିବା ଦରକାର। ଛୋଟ ଦୁଇ ବଖରା ହିଁ ଘର, କାରଣ ଯେମିତି କରିବା କଥା ସେମିତି ହିଁ ହେଇଛି ଘର। ବହୁତ ଖୁସି ବି ଲାଗୁଛି। ଆଉ ଅନ୍ଧାରି ପାଖାପାଖି ହେଲାଣି, କିଛି ଖାଇନି, କିଛି କ'ଣ ଖାଇବି। ଚିକେନ୍ ବି ଆଜି ହେଇଥିଲା, ଚିକେନ୍ ଖାଇ ଦେଇଛି। ସନ୍ଧ୍ୟାବେଳକୁ କ'ଣ ଖାଇବି ଜାଣିନି। ଯାଉଛି ଘର ଦେଖିବି, ଘର କେମିତି ହେଇଛି। ଚାଲନ୍ତୁ ଚାଲନ୍ତୁ, ଆମେ ଘର ଦେଖିବା କେମିତି କ'ଣ ସବୁ ହେଇଛି। କେହି ବି ନାହାନ୍ତି। ସାଉଣ୍ଡଟା ଶୁଣିପାରୁଥିବେ କେମିତି ଗାଁର ସାଉଣ୍ଡ କେମିତି ସବୁ ହେଇଛି। ଅନ୍ଧାର ଦେଖିପାରୁଥିବେ, ଅନ୍ଧାର ସବୁଆଡ଼େ ହେଇଛି। ଲାଇଟ୍ ଦେଇଥିଲି, ଫ୍ୟାନ୍ ବି ବୁଲୁଛି। ଘର କେମିତି ହେଇଛି ଦେଖନ୍ତୁ। ଛାତ ଉପରୁ ମୁଁ ଓହ୍ଲେଇ ଓହ୍ଲେଇ ବି ଆସୁଛି। ଏଇଟା ହିଁ ଷ୍ଟାର୍ଟିଂ ହେଲା ଆମର, ଚାଲିଛି ଏମିତି ଘର। ନୂଆ ଘର ଦେଖିପାରୁଥିବେ କେମିତି ସବୁ। ହଁ, ଦାଣ୍ଡ ଘର ଏଇଟା। ଦାଣ୍ଡ ଘର ପାଖାପାଖି ଆମର କାମ ଚାଲିନି। ଏ ଦାଣ୍ଡ ଘର, ଏଇଠି ବଡ଼ା ବସନ୍ତି, ଧାନ ବସ୍ତା ଆମର ଏଇଠି ସବୁ ଥୁଆ ହେଇଛି। ଦାଣ୍ଡ ଘର ବେଶୀ କାମ ହେଇନି, ଆମର ଦୁଇ ବଖରା କାମ ହେଇଯାଇଛି। ଦେଖନ୍ତୁ ଆମ ନୂଆ ଘର ଏଇଟା ପାଖାପାଖି। ଏଇଟା ଆମର ସିଡ଼ି ଘର। ସିଡ଼ି ଘର ବି କିଛି ହେଇନି, ଛୋଟ ସିଡ଼ି ଘର ଆମର ଏଇଠି। ଦେଖନ୍ତୁ ଘର, ଏଇଠି ଆମର ସବୁ କାମ ହେଇଛି। ଏଇଠୁ ଏଇପଟେ ତ ଆମର ସିଡ଼ି ରହୁଛି, ଏଇପଟେ ଯାଉଛି, ଏମିତି ଆମେ ସବୁ ହେଇଛି। ଏଠି ସବୁ ଜିନିଷ ଆମର ସବୁ ଅଛି, କିଛି ଜିନିଷ। ଚାଲନ୍ତୁ ଆମେ ଯିବା ତା ଭିତରକୁ। ଏଠି ଲାଇନ୍ ବି କଟିଯାଇଛି, ଲାଇନ୍ଟା ମାରିଦେବା। ଦେଖିପାରୁଥିବେ ନୂଆ ଘରକୁ ଏବେ ମୁଁ ଆସିଲି ଏଠି। ଆଉ ଏଠି ସବୁ ଅଛି। କିଏ ଆଇଛି ସାଙ୍ଗମାନେ ଦେଖିପାରୁଥିବେ। ଆମର ଶୁଭ ଏବେ ବି ଦିଆହେଇଛି। ଏବେ ମୁଁ ଶୁଭ ଦିଆହେବା ଦିନ ରହିଯାଇଥିଲି ପୁରୀରେ, ମୋତେ ବହୁତ ଦୁଃଖ ଲାଗିଥିଲା, ମୁଁ ଘରକୁ ଆସିପାରିନଥିଲି। ବର୍ଷା ବି ଟିକେ ଟିକେ ପକେଇଲାଣି। ଆପଣ କମେଣ୍ଟ କରିବେ କବାଟଟା କେମିତି ଲାଗୁଛି। ଦେଖନ୍ତୁ, ମୋତେ ତ କବାଟଟା ଭଲ ଲାଗୁଛି। ଖାସ୍ କରି ଯେତେବେଳେ କବାଟ କିଣା ହେଇଥିଲା, କିଛି ଜିନିଷ କିଣା ହେଇଥିଲା, ମୁଁ ଆସିପାରିନଥିଲି। କବାଟଟା କେମିତି ହେଇଛି ଆପଣ ନିଶ୍ଚୟ କରିବେ। ଏଇଠି ଆମର ସବୁ ଠାକୁର ଅଛନ୍ତି। ଏଇ ସବୁ ଠାକୁର ଆମର ସବୁ ଏଠି ସବୁ ଅଛନ୍ତି। ଏଇଠି ଦେଖନ୍ତୁ, ଠାକୁର ଆମର ଏଇଠି ସବୁ ଅଛନ୍ତି। ଘରର ଡିଜାଇନ୍ ଆମର ଏମିତି ସବୁ ହେଇଛି। ପଛରେ ଗୋଲାପ ଗୋଲାପ ସବୁ ବସିଯାଇଛି। ସୁଇଚ୍ ଫୁଇଚ୍ ଏଇଠି ପଡ଼ିଛି। ଆପଣ ଦେଖିପାରୁଥିବେ ସବୁ କେମିତି ନୂଆ ଘର ସବୁ ଜିନିଷ ସବୁ ଛିନ ଛତ୍ର ହେଇକି ପଡ଼ିଛି ସବୁ। ସେପଟେ କାଟିଗଲାଣି କ'ଣ ସବୁ। ଦେଖନ୍ତୁ କେମିତି ଡିଜାଇନ୍। ଠାକୁରକୁ ଏଇଠି ହିଁ ବସେଇ ଦେଇଛି। ଆମର ଭାଗବତ ପଢ଼ାଏ, ଭାଗବତ ବି ଏଇଠି ଥୁଆ ହେଇଛି। ସବୁ ବର୍ଷ ଲାଗେ, ଏ ବର୍ଷ ଲାଗିବ। ଏ ବର୍ଷ ଟାଇମ୍ ହେଇନି ବୋଧେ, ଶୀତ ଦିନ ହିଁ ଲାଗେ, ସବୁ ବର୍ଷ ଲାଗେ। ଆମ ପୁଅ ପାଇଁ ଲାଗିଥିଲା, ଯେହେତୁ ତାର ଯାଚକା ଥିଲା, ଯାଚକା ସରିଯାଇଛି। ବାପା ପଢ଼ୁଥିଲେ, ତା ସହିତ ମୁଁ ବି ପଢ଼ିଥିଲି। ଆଉ ମୋର ଯେଉଁ ସ୍ୱର, ଆପଣମାନେ ସେ ଭାଗବତ ଶୁଣିଲେ ପାଖରେ ବସିବେ ତ ଯାହା ଶୁଣିପାରିବେନି। ବାପାଙ୍କର ବହୁତ ଭଲ ସ୍ୱର, କିନ୍ତୁ ମୋର ବହୁତ ଭଲ ସ୍ୱର ନୁହଁ, କାରଣ ବାପା ଯେହେତୁ ପୁରୀ କାମକୁ ଯେହେତୁ ଯାଆନ୍ତି, ସେଥିପାଇଁ ବାପା ଆସିବା ଯେହେତୁ ଡେରି ହୁଏ, ସେଥିପାଇଁ ମୁଁ ପଢ଼ିଦିଏ। ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେତେବେଳେ କଥା କହୁଛି। ବାପା ସବୁ ଏବେ ବି ଯାଉଛନ୍ତି। ଏବେ ମୁଁ ଯେହେତୁ ବାହାରେ ରହିକି କାମ କରୁଛି, ସେଥିପାଇଁ ଘରକୁ ମୁଁ ଆସିପାରୁନି। ଆଉ ନୂଆ ଘର, ଆପଣମାନେ ଯେଉଁଠି କାମ କରନ୍ତୁ, ନିଜ ଘରେ ଆସି ଖାଇ ପିଇ ଯଦି ଶୋଇପଡ଼ିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଘରଟା ମୋତେ ବହୁତ ବହୁତ ବି ଖୁସି ଲାଗୁଛି। ତିନିଟା କଲର୍ ଦିଆହେଇଛି ପାଖାପାଖି, ଗୋଟେ ଯୋଡ଼େ ତିନିଟା ଚାରିଟା କଲର୍, ଚାରିଟା କି ପାଞ୍ଚଟା କଲର୍ ହେଇଯାଉଛି ବୋଧେ। ସେ ରୋଜ୍ ରୋଜ୍ ସବୁ ତିଆରି ହେଇଛି ସବୁ କିଛି। ତଳ ତ ଭାବୁଥିଲା ମାର୍ବଲ ପଡ଼ିବ, କିନ୍ତୁ ପଡ଼ିପାରିଲାନି, ଟିକେ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ପଡ଼ିପାରିଲାନି। ଆଉ ଆମ ନୂଆ ଘରେ ପାଖାପାଖି କିଛି ଜିନିଷ ବି କିଣା ହେଇନି, ଯାହା ଜିନିଷ କିଣା ହେଇଛି ନୂଆ ଘରେ କିଛି ବି ଲାଗିନି। ଆଉ ସବୁ ଏମିତି ଚାଲିଛି। ଆଗକୁ ବହୁତ କିଛି କାମ କରିବାର ଅଛି, ନିଜ ପାଇଁ ବହୁତ କିଛି କରିବାର ଅଛି। ଏ ତ ମାସ ମାତ୍ର ଆରମ୍ଭ ହେଇଛି। ଗୋଟେ ଟର୍ଚ୍ଚ ଆମର ଚାର୍ଜ ହେଇଛି, ସେ ଟର୍ଚ୍ଚଟା ମୁଁ ଆଣିଥିଲି ନିଜ ପଇସା। ସାଙ୍ଗମାନେ, କେଉଁ ଜିନିଷ ଗୋଟେ କିଣିବେ, ବହୁତ ନିଜକୁ ଶାନ୍ତି ମିଳିବ। ଆପଣ ନିଜେ, ମୁଁ ନୁହଁ, ଆପଣ ନିଜେ କରିକି ଦେଖନ୍ତୁ, ଆପଣମାନେ କେମିତି ଲାଗିବ। ତ ଏମିତି ସବୁ ଜିନିଷ ପଡ଼ିଛି। ଖଟ, ଏଇଟା ଖଟ ନୁହଁ, ଏଇଟା ଆମ ପଟା, ସେ ପଟା ଯେଉଁଠି ଥିଲା ସେ ଖଟ ବି ପଡ଼ିଯାଇଛି। ଆମର ଯେତେବେଳେ ଘରଟା କାମ ଆରମ୍ଭ ହେଉଥିଲା, ଏ ଘରେ ପଡ଼ିଛି, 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 ପଡ଼ିଛି ଅଛି। ଛତା, ବର୍ଷା ଯେହେତୁ ଛତା ବି ରଖିବା ଦରକାର। ଆଉ ବାହାରକୁ ବର୍ଷା ବି ପକେଇଲାଣି, ବାହାରକୁ ଯାଇପାରିବିନି। ଆଉ ଦେଖନ୍ତୁ ମୁହଁ ଫୁହଁ କେମିତି ଦେଖାଯାଉଛି, ଆପଣଙ୍କ ଘରର ଡିଜାଇନ୍ କେମିତି ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ଫାଷ୍ଟ ଘର ଆମର ଥିଲା, ତ ଆଜି ସେକେଣ୍ଡ ଘରକୁ କେମିତି ଯିବା, ସେଇ ଡିଜାଇନ୍ ପାଖାପାଖି ସେମ୍ ପାଖାପାଖି ଅଛି ସବୁ କିଛି। ଏଇଟା ମୋ ରୁମ୍ କହିବାକୁ ଗଲେ, ମୋ ରୁମ୍ ଘର ସମସ୍ତେ ତ ରହିବେ, ମୋ ରୁମ୍ ତା ରୁମ୍ କ'ଣ, ଫ୍ୟାମିଲି ମେମ୍ବର ସମସ୍ତେ ରହିବେ। ସେପଟେ ପାଟି କରୁଛନ୍ତି, ଏପଟେ ମୁଁ ବ୍ଲଗ୍ ବନାଉଛି। କିଛି ନାହିଁ, ଟେନସନ୍ ନାହିଁ, ଯାହା ବି ହେଉଛି ପାଟି ଶୁଭାଯାଉଛି। ଦେଖନ୍ତୁ ଘର ଡିଜାଇନଟା କେମିତି ହେଇଛି। ଡିଜାଇନ୍ ତିନିଥର ପଇସାରିଲାଣି, ବହୁତ ଭଲ ଲାଗୁଛି, ସେଥିପାଇଁ କହୁଛି। ଏଇ ଘରେ ପାଖାପାଖି ଏଇ ଆଜି ମିଶିକି 2 ଦିନ ହିଁ ଏ ଘରେ ହିଁ ରହିଲି ପାଖାପାଖି। ଆସିଲି ସରିଲା। ଯେହେତୁ ପୁରୀରେ ରହୁଛି, ସେଠୁ ଘରକୁ ଆସିପାରିନଥିଲି, ସେଥିପାଇଁ ମୁଁ ଏବେ ଆସିଲି। ଆଉ ଠାକୁର ପୂଜା ମୁଁ କରିପାରୁନି। ଠାକୁର ମୋ ଭାଇ ଭଉଣୀ ସମସ୍ତେ ମିଶିକି କରୁଛନ୍ତି, ମାନେ କେତେବେଳେ ସିଏ କରିଦେଲେ, କେତେବେଳେ ଇଏ କରିଦେଲେ, ମୁଁ କରୁନି। କିନ୍ତୁ ଯେହେତୁ ପୁରୀରେ ରହୁଛି, କେତେବେଳେ କରିବି? ଠାକୁରଙ୍କ ପୂଜା କରୁନି, କରିବି। ଯେହେତୁ କରିଦେଉଛନ୍ତି, ଘରେ ସମସ୍ତେ ଅଛନ୍ତି, ମିଶିକି କରିଦେଉଛନ୍ତି, କ'ଣ କରିବି? ମୁଁ କରିନି, କରିବି। ଫାଷ୍ଟ ଘର ସରିଲା, ଚାଲନ୍ତୁ ସେକେଣ୍ଡ ଘର ଯିବା। ସେକେଣ୍ଡ ଘର କେମିତି ହେଇଛି କ'ଣ ସବୁ ଚାଲନ୍ତୁ ଦେଖିବା। ଫାଷ୍ଟ ଘର ଡିଜାଇନଟା ଆଉ ଥରେ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ଘର ଝରକା ଆମର ଏମିତି ଲାଗିଛି। ଏଇ ଝରକାଟା ହିଁ ଲାଗିଛି। ଏଇ ଝରକା ଥିଲା, ଇଚ୍ଛା ଥିଲା ଆଣିବାକୁ, ଏଇ ଝରକାଟା ହିଁ ଲାଗିଛି। ଭଲ ଲାଗୁଛି ଝରକାଟା। ଏମିତି ସବୁ ଲାଗିଛି ଆଉ ସବୁ କିଛି। ଆଉ ତ ମୁଁ ସେକେଣ୍ଡ ଘରଟା ଆମର କେମିତି ଯିବ। ଏଇଠି ଆମର ସବୁ ରହୁଛନ୍ତି ଠାକୁର, ଏଇଠି ରହୁଛନ୍ତି। ଚାଲ ସେକେଣ୍ଡ ଘରକୁ ଆମେ ଯିବା। ସେକେଣ୍ଡ ଘର କେମିତି ହେଉଛି, ଦୁଆରଟା ଖୋଲି ଦେଉଛି। ଦୁଆର ସାଙ୍ଗମାନେ, ଦୁଆର ଡିଜାଇନଟା ହିଁ ଭଲ ଲାଗୁଛି, ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି ଡିଜାଇନ୍। ଆଉ ଫ୍ୟାନ୍ ସାଉଣ୍ଡ ଦେଇଦେଲେ କିଛି ବି ଶୁଭାଯିବନି। ସବୁ ଏଇଠି ଚାଲିଛି। ଏ କବାଟ ଗୋଟେ ଡିଜାଇନ୍, ଏ କବାଟଟା ଗୋଟେ ଡିଜାଇନ୍। ଦେଖନ୍ତୁ, ଏଇ ଡିଜାଇନଟା ଭଲ ଲାଗୁଛି ମୋତେ, ଖାସ୍ ଲାଗୁଛି ସେଇ ଡିଜାଇନଟା, କିନ୍ତୁ ଭଲ ଲାଗୁଛି ମୋତେ। କଲର୍ ତ ସାଙ୍ଗମାନେ ଗୋଟେ ହିଁ ସାରା ଗୋଟେ କଲର୍, ଘର ଗୋଟେ ହିଁ କଲର୍। ଦୁଆରଟା ଦେଇଦେବ, ସାଉଣ୍ଡଟା ଭଲ ଆସିଯିବ। ଦୁଆରଟା ଦେଇଦେବ ସାଙ୍ଗମାନେ। ରିଙ୍ଗ ଲାଇଟ୍ ଯେହେତୁ ମୁଁ ଏଇଠି ରିଙ୍ଗ ଲାଇଟ୍ଟା ପୁରୀ ଯାଉଥିଲା, ଏଇଠି ରିଙ୍ଗ ଲାଇଟ୍ଟା ଏଇ ଅଛି। ଏଇ କାର୍ଟୁନରେ ରିଙ୍ଗ ଲାଇଟ୍ଟା ମୁଁ ଆଣିଛି ଏଠି କ'ଣ ପାଇଁ? ସେଠି ଯେଉଁଠି କାମ, ଯେଉଁ ରିଙ୍ଗ ଲାଇଟ୍ର ଯେଉଁଠି ରଖିଲେ ସେଠି କାମ ଦେବନି, ସେଠି ଥୋଇକି ଫାଇଦା କ'ଣ? କିଛି ଫାଇଦା ହିଁ ହେବନି। ସାଉଣ୍ଡଟା କେମିତି ଶୁଣାଯାଉଛି ଆପଣମାନେ ଶୁଣିପାରୁଥିବେ। ଫ୍ୟାନ୍ଟା ବି ବନ୍ଦ କରିଦେଇଛି। ଯଦି ଫ୍ୟାନ୍ଟା ଲଗେଇଥିବି, ସାଉଣ୍ଡ ବି କିଛି ବି ଶୁଭାଯିବନି, ସବୁଆଡ଼େ ନାଲି ନାଲି ଦେଖାଯାଉଛି। କାରଣ ଡିଜାଇନଟା ମୋତେ ଯେମିତି ସବୁ କଲର୍ଟା ଦିଆହେଇଛି, ବହୁତ ଭଲ ଲାଗୁଛି। ଏଇଠି ଆମର ଯେଉଁଠି ଘର ତୋଳା ହେଲା, ଆର ଭିଡ଼ିଓ କିନ୍ତୁ ଥିଲା କିଛି। ଏଇଠି ଆମର ଫାଷ୍ଟ ଚାଳ ଘର ତିନି ଦୁଇ ବଖରା ଥିଲା। ଛୋଟବେଳ କଥା କହୁଛି, ସେତେବେଳେ ତ ମୋବାଇଲ ପାଖରେ ନଥିଲା, କ'ଣ କରିବି? ସେତେବେଳେ କିଛି ବି ସୁଟ୍ କରିପାରିନଥିଲି। ଯାହା ଭିଡ଼ିଓ ଥିଲା ଛୋଟ ମୋବାଇଲରେ ଥିଲା ଗୋଟେ, ସେ ମୋବାଇଲରେ ସବୁ ଡିଲିଟ୍ ହେଇଯାଇଛି ଭିଡ଼ିଓ। ଭଲ ଭଲ ଭିଡ଼ିଓ ଥିଲା, ମାନେ ପିଲାବେଳ ସବୁ କିଛି ସ୍ମୃତି ଥିଲା, କିନ୍ତୁ ସେ ଭିଡ଼ିଓ ମୋ ପାଖରେ ଦେଖିବା କିଛି ଭିଡ଼ିଓ ପାଖରେ ନାହିଁ। ଏ ଯେଉଁଠି ଆମେ ଏଇଠି ରହୁଥିଲୁ, ଯେହେତୁ ଏଇଠି ନୂଆ ଘର ତୋଳା ହେଇଯାଇଛି, କିଛି ପୁରୁଣା ପୁରୁଣା ସ୍ମୃତି କିଛି ହଜିଗଲା ପରେ ନୂଆ ସ୍ମୃତି ଆସିବା ପାଇଁ ବହୁତ ଖୁସି ବି ଲାଗିଥାଏ, କିନ୍ତୁ ପୁରୁଣା ସ୍ମୃତି ଭୁଲିଲେ ବହୁତ ଦୁଃଖ ବି ଲାଗିଥାଏ। କିନ୍ତୁ ପୁରୁଣା ସ୍ମୃତି ଭୁଲିକି, ଦୁଃଖ ଭୁଲିକି ଆମକୁ ସୁଖକୁ ଆଣିବାକୁ ପଡ଼ିବ। ଯେମିତି ପୁରୁଣା ସ୍ମୃତି ଭୁଲିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ସେମିତି ଏଇ ଘର ନୂଆ ଘର ତୋଳା ହେଇଛି, ମୋତେ ବହୁତ ବି ଖୁସି ଲାଗୁଛି। ଡିଜାଇନ୍ ପାଖାପାଖି ଦୁଇଟା ଘରର ଡିଜାଇନ୍ ଗୋଟେ ଗୋଟେ, ହଁ, ଗୋଟେ ଦୁଇଟା ଡିଜାଇନ୍। ଆଉ ଆମର ସେପଟେ ତାଜା ହେଇଯାଇଛି, ଦେଖିପାରୁଥିବେ। ଅଣ୍ଡରଗ୍ରାଉଣ୍ଡ ଯେହେତୁ ହେଇଛି, ଅଣ୍ଡରଗ୍ରାଉଣ୍ଡ ଟିକେ କହିବେ ସାଙ୍ଗମାନେ। ତା ଭିତରେ ସବୁ ଜିନିଷ ଥୁଆ ହେଇଛି। ଆମର ଯେହେତୁ ସବୁ କାମ, ଯେହେତୁ ଚାଷ କାମ ହୁଏ, ତାପରେ କଳ ଥୁଆ ହେଇଛି, ପାଇପ୍ ଫାଇପ୍ ସବୁ ଥୁଆ ହେଇଛି, ସବୁ ଡବା ଫବା ଥୁଆ ହେଇଛି। ଏଇଟା ହିଁ ଛୋଟ ଥାକ ଆମର ହେଇଛି। ଥାକରେ ସବୁ ଯାହା ଜିନିଷ ରହିବା କଥା ରହିଛି। କେତେ ଜିନିଷ ତ ଆମେ ପୁରା ଏ ଘରକୁ ଆସିନୁ, ଏବେ ଜଷ୍ଟ 5-10 ଦିନ ହେଲା ଏବେ ଆସିଛୁ। ଘର ପ୍ରତିଷ୍ଠା ଏବେ ସରିଛି। ନୂଆ ଘରୁ ଜିନିଷ ଫିନିଷ କିଛି କିଣା ହେଇନି। ଯାହା ଜିନିଷ କିଣା ହେବା କଥା କିଛି କିଣା ହେଇନି, କିଣା ହେବ। ନୂଆ ଘର ତୋଳା ହେଇଛି। ଏଠି ଗୋଟେ ଭଳିଆ ଗଦା ହେଇଛି, ସେଠି ଗଦା ହେଇଛି, ଏଠି ସବୁ ଜିନିଷ ପଡ଼ିଛି।
ଦେଖ, ଲାଇଟ୍ଟା ବନ୍ଦ କରିଦେଲେ କେମିତି ଦେଖାଯାଉଛି ଦେଖିପାରୁଥିବେ। ଲାଇଟ୍ଟା ବନ୍ଦ କଲେ କେମିତି ଦେଖାଯାଉଛି ସେମାନେ ଦେଖିପାରୁଥିବେ। ଲାଇଟ୍ଟା ଅନ୍ କରିଦେଲି, ସେଥିପାଇଁ ଲାଇଟ୍ଟା ଅନ୍ କରିଦେଲା ପରେ ମୁହଁ ପୁରା ଦେଖାଯାଉଛି। ହେ, ଖୁସି ବହୁତ ବି ଲାଗୁଛି। ଏ ଫୁଲଟା ସାଙ୍ଗ ସାଙ୍ଗ ଲାଗୁଛି। ଫୁଲଟା ଯିଏ ତିଆରିଛି, ଆମ ଗାଁ ପାଖରେ ଗୋଟେ ପିଲାଟେ ତିଆରିଛି, କିନ୍ତୁ ବହୁତ ଭଲ ଲାଗୁଛି। ଡିଜାଇନଟା କେମିତି ପୁରା ରୋଜ୍ ପୁରା। ମୁଁ ଯେତେ ଟ୍ରାଏ କରିବି କିନ୍ତୁ ଏମିତି ତିଆରି କରିବା ପାଇଁ। ରୋଜ୍ ତ ମୋତେ ବହୁତ ପସନ୍ଦ। ରୋଜ୍ ଫୁଲଟା କେମିତି ହେଇଛି ଦେଖନ୍ତୁ। ସବୁବେଳେ ରୋଜ୍ ଫୁଲଟା ଯିଏ ତିଆରିଛି ବହୁତ ଭଲ ହେଇଛି, କିନ୍ତୁ ଡିଜାଇନଟା ବହୁତ ଭଲ ବି ଲାଗୁଛି। ରୋଜ୍ ଫୁଲ, ମୋତେ ରୋଜ୍ ଫୁଲ ଖାସ୍ କରି ବହୁତ ପସନ୍ଦ। ଏମିତି ସବୁ କିଛି ଚାଲିଛି। ଆଉ ଦେଖିପାରୁଥିବେ ମୋ ଫେସ୍ର ଅବସ୍ଥା କ'ଣ ହେଇଛି। ଆଜି ଓଦା ବି ହେଇଯାଇଛି। ଘରୁ ବାହାରିଥିଲି ଓଦା ହେଇଛି, ବ୍ରହ୍ମଗିରି ଯାଇଥିଲି ଓଦା ବି ହେଇଯାଇଛି। କାମ ଥିଲା କିଛି। ଫ୍ୟାନ୍ଟା ଲଗେଇନି, ଫ୍ୟାନ୍ଟା ଲଗେଇଲେ ସାଉଣ୍ଡ କିଛି ଶୁଭାଯିବନି। ଏ ଭାଇ, ଖଟା ଦେବା ଥୁଆ ହେଇଛି, ଖଟା ଆଣି ଖାଆନ୍ତି ଯେ କିନ୍ତୁ ଆଣିପାରିବିନି। କଦଳୀ ବି ସରିଯାଇଛି, ସବୁ ସରିଯାଇଛି। ଖଟାଟା ଆସିକି ଉପରେ ଅଛି, ଦେଖାଯାଉଛି ଉପରେ ଖଟାଟା ଅଛି। ମୋର ଖଟା ଚକୋଲେଟ୍ ମୋତେ ବହୁତ ଭଲ ଲାଗେ। ବେଶୀ ଖଟା ନୁହଁ, ଭଲ ଲାଗେ ଖାଇବା ପାଇଁ। ନୂଆ ଘରକୁ ଆସିଲେ ଶାନ୍ତି ମିଳୁଛି। ନୂଆ ଜିନିଷ କିଛି ଜିନିଷ ବହୁତ କିଛି ଅଛି। ବର୍ଷା ଷ୍ଟାର୍ଟ ହେଇଗଲା, ଯାଆନ୍ତୁ। ଭାବୁଛି କ'ଣ ଗୋଟେ ଖାଇବି କିଛି, ଦେଖାଯାଉ କ'ଣ ଖାଉଛି ଆଗକୁ। ଘରେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, କ'ଣ ଖାଇବି। ଟିକେ ପାଣି ସବୁ କିଛି ସେମିତି ଚାଲିଛି। ଆଉ ନୂଆ ଆମର ଏମିତି ଏମିତି ଆଗକୁ ବଢ଼ିବା କଥା। ନିଜ ଡ୍ରିମ୍ ପାଇଁ କାମ କରୁଛି, ଯାହା ପ୍ରତିଦିନ ଘରକୁ ବି ଆସିପାରୁନି। ଘରକୁ ଆସିବା ପାଇଁ ବହୁତ ସମୟ କମ୍ ଲାଗୁଛି। ମାସକୁ 3-4 ଥର ହିଁ ଆସିପାରୁଛି, ଯେହେତୁ ବାହାରେ ଜବ୍ କରୁଛି, 4ଟା ହିଁ ଛୁଟି ମିଳେ। ଫ୍ୟାମିଲି ସହିତ ଭିଡ଼ିଓ ବି କରିପାରୁନି। ଭାବୁଛି କାଲି କରିବି, କାଲି କରିବି। ଯେହେତୁ ଭାବୁଛି ନୂଆ ଘର ତ କମ୍ପ୍ଲିଟ୍ ହେଇଗଲା, ମୋ ପୁରୁଣା ଘର ବି ଭଙ୍ଗା ହେଇନି, ପାଖାପାଖି ଭଙ୍ଗା ହେଇଯିବ। ଏ ବ୍ଲଗ୍ଟାକେ ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି, କାରଣ ବହୁତ ବଡ଼ ଘର ନୁହଁ କି ବହୁତ ଛୋଟ ଘର କହିବାକୁ ଗଲେ। ଯେହେତୁ ବଡ଼ ଘର ମୁଁ ଆଗକୁ ଆଣିକି କି ପଛରୁ ଆଣିକି ଦେଖେଇ ପାରିନି, କାରଣ ଏପଟେ ଘର ସେପଟେ ଘର, ଗାଁ ମଝିରେ ଆମର ଘର। କିଛି ମାନେ ଗୋଟେ ବଡ଼ ଘର ନୁହଁ, ସେମିତି କହିବାକୁ ଗଲେ ସେଇଭଳିଆ ଘର। ଆପଣଙ୍କୁ ସେପଟୁ ଦେଖିପାରିବିନି, ଏପଟୁ ଦେଖିପାରିବିନି। ଆମର ଏମିତି ଘରଟା ହେଇଛି ଯେ ମୁଁ ଆଗରୁ ଦେଖେଇ ପାରିବି ନା ପଛରୁ ଦେଖେଇ ପାରିବି, କୁଆଡ଼ୁ ଦେଖେଇ ପାରିବିନି। ବଡ଼ ଜାଗା ଥିଲେ ଦେଖେଇ ପାରନ୍ତି କି ସବୁ ଦେଖେଇ ପାରିବିନି। ସେଥିପାଇଁ ଘର ମଝିରେ ହିଁ ଆମର ଘରଟା ଏମିତି ସବୁ ଚାଲିଛି। ସେଥିପାଇଁ ଘର ମୁଁ ଭିତରେ ଦେଖିପାରୁଛି, ବାହାରେ ବି ଦେଖେଇ ପାରିବିନି କିଛି। ଘର ଭିତରେ ହିଁ ଦେଖୁଛି। ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି। ଆମ ଘର କେମିତି ଡିଜାଇନ୍ ହେଇଛି ଏମିତି କହିପାରିବି, ବାହାରେ ଦେଖେଇ ପାରିଲିନି, ସେଥିପାଇଁ ଖାଲି ଭିତରଟା ହିଁ ଦେଖୁଛି। ଆମ ଘର ଏମିତି ଭଳିଆ ହେଇଛି। ଆପଣଙ୍କୁ କେମିତି ଏ ବ୍ଲଗ୍ଟା ଲାଗିବ ଆଶା ଭଲ। ଭିଡ଼ିଓଟା ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଘର ଡିଜାଇନ୍ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣ ପ୍ରିୟର ପବିତ୍ର।